ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା, ରୋଷଘରର 43 ଚୁଲି ଭାଙ୍ଗିଦେଲେ। ନୀତିକାନ୍ତି ବିଳମ୍ବ, କଡ଼େଇରେ ରନ୍ଧା ହେଲା କାଠ ଭୋଗ। 54 ରନ୍ରେ ଜିତିଲା ପଞ୍ଜାବ, ଚେନ୍ନାଇର କ୍ରମାଗତ ତୃତୀୟ ପରାଜୟ। ଆଜିଠୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଯୁକ୍ତ 2 ଫର୍ମ ପୂରଣ ପାଇଁ 57 ଜଣଙ୍କୁ ପୁଣି ସୁଯୋଗ। ଶ୍ରୀଲଙ୍କାକୁ ବିମାନ ଉଡ଼ାଣ ହ୍ରାସ କଲା ଏୟାର ଇଣ୍ଡିଆ। ଆନାସ୍ଥା ଭୋଟ ପୂର୍ବରୁ ବଡ଼ ଖେଳ ଖେଳିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇମ୍ରାନଙ୍କୁ ସୁପାରିଶ ପରେ ପାକ୍ ସଂସଦକୁ ଭାଙ୍ଗିଦେଲେ ରାଷ୍ଟ୍ରପତି। ମାନସ ସ୍ୱାଇଁ ହତ୍ୟାକାଣ୍ଡ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ ହୋଇଥିଲା। ଡାଏରୀରେ ଶର୍ମିଷ୍ଠା ପାଇଁ ପ୍ରେମ କବିତା। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି। 42 ଡିଗ୍ରୀ ଉପରେ ଛଅ ଜିଲ୍ଲା, 5 ଦିନ ଯାଏଁ ନିସ୍ତାର ନାହିଁ। ପାର୍ଲାମେଣ୍ଟ ଭାଙ୍ଗିବାକୁ ନେଇ ବିରୋଧୀ କରିଥିବା ନିବେଦନ ଉପରେ ଆଜି ଶୁଣାଣି କରିବେ ପାକ୍ ସୁପ୍ରିମକୋର୍ଟ। ପଣ୍ଡିତମାନେ ଶୀଘ୍ର କାଶ୍ମୀରକୁ ଫେରିବେ, ସୂଚନା ଦେଲେ ଆରଏସ୍ଏସ୍ ମୁଖ୍ୟ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଚାନ୍ଦବାଲି କୋର୍ଟରେ ଶର୍ମିଷ୍ଠାଙ୍କ ସମେତ ଚାରି ଅଭିଯୁକ୍ତ ହାଜର। ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ଘଟଣା, ଗଠନ ହେଲା ଦୁଇ ଜଣିଆ ଟିମ୍, ଚାରି ଜଣଙ୍କୁ ଜେରା ଆରମ୍ଭ। ରୁଷ ୟୁକ୍ରେନ ଯୁଦ୍ଧ, ମାରିଓପୋଲରେ ରୁଷ ଖେଳୁଛି ମୃତ୍ୟୁର ତାଣ୍ଡବ। ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି ମୃତଦେହ। ଜୀବନ ବଞ୍ଚାଇବାକୁ ପ୍ରତି ମୁହୂର୍ତ୍ତରେ ଚାଲିଛି ସଂଘର୍ଷ। ମହିଳା ବିଶ୍ୱକପ୍ 2022, ଇଂଲଣ୍ଡକୁ ହରାଇ ସପ୍ତମ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର, ଭାରତରେ ବନ୍ଦ ହେଲାଣି 14.26 ଲକ୍ଷ ଆକାଉଣ୍ଟ। ଭୋକରେ ଆଉଟପାଉଟ ହେଉଛି ଶ୍ରୀଲଙ୍କା, ପେଟ ଭରିବାକୁ ଭାରତ କଲା ସହାୟତା, ପଠେଇଲା 40,000 ଟନ୍ ଚାଉଳ। ଠିକାଦାରଙ୍କ ଅଧୀନରେ ନାଲକୋରେ ଚାକିରି କରିଦେବା ନାଁରେ ଏକ ବଡ଼ ଧରଣର ଠକେଇ ଧରାପଡ଼ିଛି। 70ରୁ ଉର୍ଦ୍ଧ୍ୱ ଚାକିରି ଆଶାୟୀ ଯୁବକ ଯୁବତୀ ଏହି ଠକାମିର ଶିକାର ହୋଇଛନ୍ତି। ପ୍ରତି ପିଲାଙ୍କଠାରୁ ଠକ ଦଳ ହାରାହାରି 30ରୁ 40 ହଜାର ଟଙ୍କା ଲେଖାଏଁ ଆଦାୟ କରିଥିବା ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ମନୋଜ କୁମାର ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ଘଟଣାରେ ସେମିଳିଗୁଡ଼ାଠାରୁ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପୋଲିସ କହିଛି। କାଶ୍ମୀର ପଣ୍ଡିତ ଶୀଘ୍ର କାଶ୍ମୀରରେ ନିଜ ଘରକୁ ଫେରିବେ, ସଂକଳ୍ପ ପୂରା କରିବା ସମୟ ଆସିଯାଇଛି, ସୂଚନା ଦେଲେ ମୋହନ ଭାଗବତ। ରାଜ୍ୟଗୁଡ଼ିକର ଲୋଭନୀୟ ଯୋଜନା ଉପରେ ଚିନ୍ତା ପ୍ରକାଶ କଲେ ସଚିବ। ପିଏମ୍ ମୋଦି କହିଲେ, ଶ୍ରୀଲଙ୍କା ପରି ସଙ୍କଟ ଉପୁଜିପାରେ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।